ଚୀନ ସାଟେଲାଇଟରେ ଇରାନ କରୁଛି ଆମେରିକାକୁ ଆଟାକ୍। ୟୁଏସର ପ୍ରମୁଖ ସହର ଉପରେ ନଜର ରଖୁଛି ଇରାନ। ଆମେରିକାଠୁ ବଦଲା ନେବାକୁ ଇରାନ କରିପାରେ ବଡ଼ ଆଟାକ୍। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଭିତରେ ଆଗକୁ ବଡ଼ ଧରଣର ଆକ୍ରମଣ ହେବାର ସମ୍ଭାବନା ଥିବା ଅନୁମାନ କରାଯାଉଛି। କୁହାଯାଉଛି, ଗତ ବର୍ଷ ଇରାନ ଲୁଚାଣିଆ ଭାବେ ଚୁପଚାପ ଚୀନଠାରୁ TEE-01B ନାମକ ଏକ ସାଟେଲାଇଟ୍ ହାସଲ କରିଥିଲା। ଆଉ ଏବେ ତାକୁ ଆମେରିକା ସାମରିକ ଘାଟି ଉପରେ ନଜର ରଖିବାକୁ ବ୍ୟବହାର କରୁଛି, ଯାହାକି ବର୍ତ୍ତମାନ ଏଭଳି ଖବର ସାମ୍ନାକୁ ଆସିଛି। ଏହି ସାଟେଲାଇଟଟି ଚୀନର ଆର୍ଥ I company ଦ୍ୱାରା ନିର୍ମାଣ କରାଯାଇଛି। ପରେ ପ୍ରକ୍ଷେପଣ ପରେ ଏହା ସଫଳ ହେବାରୁ ଏହାକୁ ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC aerospace ଫୋର୍ସକୁ ହସ୍ତାନ୍ତର କରାଯାଇଥିଲା। ଆଉ ଆର୍ବିଟ୍ ଡେଲିଭରି ନାମକ ଏକ ବିଶେଷ ପ୍ରଣାଳୀ ଅଧୀନରେ ସାଟେଲାଇଟଟି କକ୍ଷପଥରେ ପହଞ୍ଚିବା ପରେ ଇରାନକୁ ହସ୍ତାନ୍ତର କରିଥିଲା ଚୀନ। ଏହି ସାଟେଲାଇଟ୍ ସାଉଦି ଆରବ, ଜୋର୍ଡାନ, ବାହାରିନ୍ ଏବଂ ଇରାକରେ ଥିବା ଆମେରିକୀୟ ସାମରିକ ଘାଟି ଓ କିଛି ସଂସ୍ଥା ଉପରେ ନଜର ରଖୁଛି। କେବଳ ଏତିକି ନୁହେଁ, TEE-01B ସାଟେଲାଇଟକୁ କୁଏତ ଓ ଓମାନରେ ଥିବା ଆମେରିକୀୟ ସଂସ୍ଥା, ବନ୍ଦର ଓ ଉର୍ଜା ପ୍ରକଳ୍ପ ଉପରେ ମଧ୍ୟ ନଜର ରଖାଯାଉଛି। ତେଣୁ ବର୍ତ୍ତମାନ ଏହା ଜଣାପଡ଼ିବା ପରେ ଏବେ ଏହି ସାଟେଲାଇଟକୁ ନେଇ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭୟଙ୍କର ହେବା ନେଇ ଚିନ୍ତା ବଢ଼ାଇଛି। ବିଶେଷଜ୍ଞମାନେ ଆହୁରି କହିଛନ୍ତି, ଚୀନ ସରକାରୀ ଅନୁମତି ବିନା ଏପରି ପ୍ରକଳ୍ପ ସମ୍ଭବ ନୁହେଁ। ସେପଟେ ଚୀନ ସରକାର ଇରାନକୁ ସାମରିକ ସହାୟତା ଦେବା ଅଭିଯୋଗକୁ ସ୍ୱୀକାର କରିଛି। ଏଥିସହ ଏହି ପରିସ୍ଥିତିରେ ଆମେରିକା, ଇରାନ ଓ ଚୀନ ମଧ୍ୟରେ ଶତ୍ରୁତା ଆହୁରି ଆଗକୁ ବଢ଼ିବା ନେଇ ଅନୁମାନ କରାଗଲାଣି। ମାର୍ଚ୍ଚ 13, 14 ଓ 15 ତାରିଖରେ ସାଉଦି ଆରବର ପ୍ରିନ୍ସ ସୁଲତାନ ବାୟୁଘାଟିର ଚିତ୍ର ଏହି ସାଟେଲାଇଟ୍ ଉତ୍ତୋଳନ କରିଥିଲା। ଆଉ 14 ତାରିଖ ଦିନ ଇରାନ ଆକ୍ରମଣ ମଧ୍ୟ କରିଥିଲା। ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱୀକାର କରିଥିଲେ, ସେଠାରେ ହୋଇଥିବା ଆମେରିକୀୟ ବିମାନ କ୍ଷତିଗ୍ରସ୍ତ ହୋଇଛି। ତେବେ ଚୀନର ସାଟେଲାଇଟ୍ ଇରାନ ବ୍ୟବହାର କରିବାକୁ ନେଇ ଏବେ ଖବର ସାମ୍ନାକୁ ଆସିବା ପରେ ଜଣେ ପୂର୍ବତନ ବରିଷ୍ଠ ପାଶ୍ଚାତ୍ୟ ଗୁପ୍ତଚର ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ ଭାବୁଛି ଚୀନ ଇରାନକୁ ଗୁପ୍ତଚର କାର୍ଯ୍ୟରେ ସାହାଯ୍ୟ କରୁଛି, କିନ୍ତୁ ସରକାରଙ୍କ ହାତକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ସେପଟେ ଆମେରିକା ସରକାରଙ୍କ ଦାବି, ଚୀନ ଦୀର୍ଘ ଦିନ ଧରି ଇରାନ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକୁ ସମର୍ଥନ କରିଆସୁଛି। Bureau report, OTV.